ତମର ମୋର ନାଗିବା।
ହଁ, ନାଗ।
ସମସ୍ତେ ଲଗେଇ ଲଗେଇ ଆଇଲେ, ଆଉ ମୁଁ ଟିକେ ଲଗେଇ ଦିଅ।
ତୁ ହେଲେ ଲଗା।
ହଉ, ଠିକ ଅଛି। ଏ ଢୋଲିଆ,
ଚଲୋ, ଜାଗା ଦେଖି ନାଗୁ।
ଏ ମହୁରିଆ, କିଏ ମହୁରିଆ? ଏ ଢୋଲିଆ, ଆରେ ଆସିଲା ରେ ସେଠି କରିଲା ରେ ବେଠି, ଏ ସେଠିର ମୁଣ୍ଡରେ ପାଗ। ଆମ ଗୌଡ଼ ଘର ଯୋ ଭୋଜି କରିଥିଲେ ହଇ ସାୟାନ୍ତେ ସେ ତରକାରୀଟା ବଡ଼।
ଏ ଢୋଲିଆ, ଆରେ ରାମଙ୍କର ବାଣ ଟାଣ ରେ ଢୋଲିଆ, ରାମଙ୍କର ବାଣ ଟାଣ। ଆଉ ମୃଗ କହୁଛି ଯେ ସ୍ତ୍ରାଇ ଲକ୍ଷ୍ମଣ, ହାୟ ଢୋଲିଆ, ଏ ସୀତାକୁ ନେଲା ରାବଣ।
ଏ ନାତୁଣୀ।
ହଁ।
ଆଙ୍କୁଲ ପତର ସରୁ ଗୋ ନାତୁଣୀ, ଆଙ୍କୁଲ ପତର ସରୁ।
ହଁ।
ତୋତେ ନେଇଯିବି ସମ୍ବଲପୁର ଆଲୋ ନାତୁଣୀ, ମୋ ଗାହାଣ ନାଟଟା।
ଏ ଢୋଲିଆ, ଆରେ ରୋଟ ତଡ଼ିଆ ଗୁଡ଼ିଏ ଗାହାଣି, ରୋଟ ତଡ଼ିଆ ଗୁଡ଼ି, ଆଉ ସେ ଗୁଡ଼ି ବାଜିଲେ ଫାଟିବ ଲେଡ଼ି, ହଇ ମୋ ଗାହାଣି ଗାଲୁ କତ ଯିବ ଛାଡ଼ି।
ଏ ନାତୁଣୀ।
ହଁ।
ଗହମ ପଟି ପଡ଼ିଛି ଲୋ ନାତୁଣୀ, ଗହମ ପଟି ପଡ଼ିଛି।
ହଁ।
ତୋ ମନ ମୋ ମନ ଏକା ହୋଇଛି ନାତୁଣୀ, ମୋର ତୋ କୂଳକୁ ଡର ଲାଗୁଛି।
ଏ ଢୋଲିଆ, ଆରେ ନଟରେ ଘାୟା ଗୁଡ଼ିରେ ଢୋଲିଆ, ରୋଟରେ ଘାୟା ଗୁଡ଼ି, ଆଉ ପାନ ଦୋକାନରେ ହେଇଛି ରେଡ଼ି, ହଇ ମୋ ଗାହାଣି ନାସ ପୁଡ଼ା ତାର ଖାଲି।
ଏ ନାତୁଣୀ।
ହଁ।
ନାତୁଣୀ।
ହଁ।
ବଡ଼ ସୁନ୍ଦର ଦଉଛ ହେ।
କି ଲାଗିଏ ଯେ।
କେମିତି ନାଗିବ ଯେ ବାଇଆ କହୁନୁ ରେ ମତେ, ମୁଁ କହିବାର ଆସୁନି। ଏ ନାତୁଣୀ।
ହଁ।
ଆଉ ଶଗଡ଼ ଧଡ଼ ଧଡ଼ିଆ ଲୋ ନାତୁଣୀ।
ଧନ କେ କଟ କଟ ଯାଉଛି ଗାଡ଼ି ଗୋ ଶଗଡ଼ ଗାଡ଼ି, ଧନ ନାଇ ଦେ ନାଇ ଦେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ବାପା ତ କଲା ତ ତମେ ହେ କରିଲ ମେ, ବାପା କଲ ତମେ ହେଲେ ମତେ କରିଲ ତମେ, ଦୁନିଆ ଲୋକ ହେ କରତି ମତେ କରିବି ବୋଲି, ଦୁନିଆ ଲୋକ କହନ୍ତି ହେ ମତେ କରିବି ବୋଲି। ଏ ପ୍ରଶ୍ନର ଉତ୍ତର ମତେ ତହିଁ ଦବ ହେ କହି, ଏ ପ୍ରଶ୍ନର ଉତ୍ତର ତମେ ମତେ ଦବ ତ କହି।
ସବାଜନ ହେ ମନ କନକୁ ଦେଇ।
ନାତୁଣୀ।
ହଁ।
ସେ ଭିତରେ ଭିତରେ କଣ କଲା?
କେଡ଼େ ସୁନ୍ଦର ପ୍ରଶ୍ନରେ ପଚାରିଲ। ଜଣା ପଡ଼ିଲାନି କଣଟା କଣ କହିଲ?
ଜଣା ପଡ଼ିଲାନି?
କଣ କଣ କରିବା କଥା କହିଲ?
ମୋ ବାପା କଲେ, ତମେ କଲ, ଏ ଦୁନିଆ ଲୋକ ହେଲେ କହୁଛନ୍ତି କରିଲି।
ହଁ।
ପେଢି ବେଲେ ହେଇଛି।
ଆରେ।
ହଁ।
ପେଡ଼ି ଭଳିଆ ହେଇଛି ବୋଲି।
ଆଉ ନଗେଇବାର କଣ, ପିନ୍ଧିବାର କଣ, ଖାଇବାର କଣ, ପିଇବାର କଣ, ପେଢି ବେଲେ ବୋଉ।
ଜାଣିନୁ କି?
ତମକୁ ବାପା କଲେ?
ହଁ।
ଆଉ କିଏ କଲା?
ତମେ କଲ।
ମୁଁ ହେଲେ କଲେ। ହେଲେ ଖରାପ କଥା ନାହିଁ, ଏଇଟା ଭଲ କଥା ହେଇଥିବ। ବାପା କଲେ।
ଆଉ କଳା ସୂତା ଗାଁରେ ଯାହାହେଲେ କରିକି କହିଲେ।
ଇସ୍, ସମସ୍ତେ।
ହଁ, ବୁଢ଼ାରୁ ଭେଣ୍ଡିଆ ପର୍ଯ୍ୟନ୍ତ ଆଉ।
ହେଲେ ଆଉ ସହିପାରିଲୁନି?
ଆ ଆଉ ସହିପାରିଲିନି।
ଆଉ ସହିପାରିଲୁନି? ଏତେ ଲୋକ ହେଲେ କେତେ?
ଆ ଆରେ ବାୟା, ଟିକେ ରହ।
ଆଜ୍ଞା।
ଦେଖୁଛୁ ନା, ଆଉ ଗୋଟେ ପ୍ରଶ୍ନ ଲାଇରାଣୀ।
ଆଉ ହଁ।
ନାତୁଣ୍ଡ ପଚାରିଲା, ବାପା କଲେ, ମୁଁ କଲି, ଆହୁରି କହୁଛେ ସମସ୍ତେ କରିବି। ହଁ, ହଉ ଆଉ।
ଆଜ୍ଞା।
ହଁ।
ଏଇଟା ନିଅ, ଆମ ତମ ନାତୁଣୀକି ଟିକେ ଦେଇଦିଅ।
ନାତୁଣୀ।
ହଁ, ଅନିଳ ଗୌଡ଼ ଦେଇଛନ୍ତି।
ଅନିଲ ଗୌଡ଼ ବାବୁ ଏ ପ୍ରଶ୍ନ ଉତ୍ତରରେ ମନମୁଗ୍ଧ ହୋଇ ତମକୁ 10 ଟଙ୍କା ଦେଇଛନ୍ତି। ହୁଁ, ବାପା କଲେ, କଣ ଗୋଟେ କଲେ ଆଉ। ହୁଁ, ବାପା କଲେ। ହଉ, ଏଇଟା କହିବା ଗୋଟେ ଭଲ ପ୍ରଶ୍ନ ହେଇଛି ଆଉ। ହଁ ମା, ସମସ୍ତେ କଲେ, ଆହୁରି ଗାଁ ଯାକ କହୁଛନ୍ତି କରିବି ବୋଲି। ହୁଁ, ଭଲ ପ୍ରଶ୍ନ ହେଇଥିବ ଆଜ୍ଞା।
ବେଲମାଳ ପଡୁଛି ଆଉ।
ଆହା, ତମେ ସେଠି ଧରିକି ବାବୁ କୁଆଡ଼େ ଏଇଟା ହଠାତ୍। ଆରେ ବାପା କଲେ, ପୁଣି ବାପା କଲେ,
ହଁ।
ମୁଁ କଲି ଆଗ, ତାପରେ ବାପା କଲେ, ତାପରେ ଗାଞ୍ଜା କଲେ।
କରି କର କହିଲେ ମୁଁ କେତେ ସହିବି?
ହେଲେ ଏଇଟା ଖରାପ ନାହିଁ, ଏଇଟା ଭଲ। ଆରେ ମୁଁ କେମିତି କରିଛି, ପୁଣି ତୋ ବାପା କରିଦେଲେ,
ହଁ।
ସେ କଥା ପଚାରୁଛ କି ପୁରାଣ ଭଲେ? ପରମା ସୁନ୍ଦରୀ ତ ପାର୍ବତୀ ରାଣୀ ଏକ ଦିନ ବେତ ଏକ ଦିନ ମନ କରିଲେ କୁଶ ପାଣି,
ହଁ। ହଁ।
ପାର୍ବତୀ ସମାନ ଗୋଟିଏ କନ୍ୟା ଗଢ଼ିବି, ରୂପର ଗୁଣର ହେଲେ ମୁଁ ବିଷ୍ଣୁଙ୍କୁ ଦେବୀ।
ହଁ।
ଏତେ ବୋଲି ନାରାୟଣ ମନେ କଲେ ଚିନ୍ତା, ଜାତ କରିବାକୁ ପୁଣି ଗୋଟିଏ ବନିତା। ବ୍ରହ୍ମା ସେଦିନ ମନରେ ଚିନ୍ତା କଲେ, ପାର୍ବତୀ ପରି କନ୍ୟାଟେ ପୁଣି ଗଢ଼ିଲେ।
ହଁ।
ଗଢ଼ି ନ ପାରିଲେ ପ୍ରଭୁ ବେଦ ବର, ନିହଣ ଲାଗିଗଲା ହେ ବାମ ଚକ୍ଷୁର, ନିହଣ ଲାଗିଗଲା ବାମ ଚକ୍ଷୁର। ଟେରି ହୋଇଗଲେ ଯେଣୁ ମହାଲକ୍ଷ୍ମୀ, ଅଯୋଗ୍ୟ ବୋଲି ନାରାୟଣକୁ ଭାବନ୍ତି।
ହଁ।
ଏ କନ୍ୟା ନାରାୟଣକୁ ତ ଅଯୋଗ୍ୟ, କେମିତି ଦେବି ବିଧାତାର ସଂଯୋଗ। ଏତେ ବୋଲି ନେଇ ସମୁଦ୍ରେ ଲକ୍ଷ୍ମୀ ଫିଙ୍ଗିଲେ, ଯୋକାଳେ ସମୁଦ୍ର ହେ ମନ୍ଥନ କଲେ। ହେଲେ କଣ ହେଇଛି?
କଣ?
ଏ ଲକ୍ଷ୍ମୀ ଯେତେବେଳେ ଟେରି ହେଇଗଲେ, ବ୍ରହ୍ମା କହିଲେ ଏଇଟା ବିଷ୍ଣୁଙ୍କ ଅଯୋଗ୍ୟ, ଏ କନ୍ୟାଟାକୁ ନେଇ ସମୁଦ୍ରରେ ଫିଙ୍ଗିଦେଲେ।
ହେଲେ ଅଯୋଗ୍ୟ।
ଯେମିତି ଫିଙ୍ଗିଲେ, ଆରେ ସାଙ୍ଗର ସାଗର ମନ୍ଥନ ଯେଣୁ ଦେବାସୁର କଲେ ହେ ଦେବା, ସିନ୍ଧୁ ମନ୍ଥନେ ଗୋବିନ୍ଦ ସେ କନ୍ୟା ଲଭିଲେ।
ଦେବାସୁର କଲେ,
ସେ କନ୍ୟାର ନାମ ପୁଣି ଲକ୍ଷ୍ମୀ ମହାମାଇ ହେ,
ଲକ୍ଷ୍ମୀ ମହାମାଇ
ବଡ଼ ଖୁସିରେ ଚଳିଲେ ବ୍ରହ୍ମାଣ୍ଡ ଗୋସାଇଁ। ବ୍ରହ୍ମା ସେ କନ୍ୟାଟାକୁ ହେ କରିଲେ ତିଆର ହେ,
ରହେ କରିଲେ ତିଆର,
କୋଳେ ଘେନି ଭୋଗ କଲେ ବ୍ରହ୍ମାଣ୍ଡ ଈଶ୍ୱର। ଏଣୁ ବ୍ରହ୍ମା ଲକ୍ଷ୍ମୀଙ୍କୁ ତିଆରି କଲେ, ତାପରେ ବିଷ୍ଣୁ ନେଇ ତାଙ୍କ କୂଳରେ ଭୋଗ କଲେ।
ହଁ ହଁ ହଁ
ସମସ୍ତେ କହୁଛନ୍ତି କରିବା କରିବା, କ'ଣ କରିବା ନା ଲକ୍ଷ୍ମୀଙ୍କୁ ଆଣିବା, ଧନ ସମ୍ପଦ ରଖିବା।
ହଁ
ଲକ୍ଷ୍ମୀ ହେଉଛନ୍ତି ରାଜଲକ୍ଷ୍ମୀ, ଲକ୍ଷ୍ମୀ ଧନକୁ ବହି ଆଣିବା। ସମସ୍ତେ କହୁଛନ୍ତି ଆମେ ହେଲେ କରିବା।
ହଁ।
ଏଇଟା କି ଏ ନାତୁଣୀ, ଏଇଟା ହେଲା କି?
କୋଉଟା?
ଏଇଟା
ହଁ,
ବେଲେ ସେ ଆମେ ଆଣିବା କଥା କହୁଛୁ, ସେ ତ କରିବା କଥା କହୁଛି, ଆଣିଲା କଣ?
ହେଲାନି କିରେ?
ଆଣିବା କଥା କହୁଛୁ।
ନାଇଁରେ, ଚାଷ କରିବ ଜମି।
କେତେ ମହାପୁରୁ ନଡ଼ିଆ କଦଳୀ ଖାଇଲଣି?
ନାଇଁରେ, ବ୍ରହ୍ମା ତିଆରି କଲେନି କିରେ?
ବଡ ମା ତିଆର କରୁ ନହେଲେ।
ହେଲା ନାଇଁ ହଜା, ହେଲା ନାଇଁ ହଜା, ପଚାରି ପଚାରି ଆଜି କାଢିବି ମଜା, ହେଲା ନା।
ମୋର ଶୁଣ ନାତୁଣୀ, ମୋର ଶୁଣ ନାତୁଣୀ, ଏଥର କହିବି ତମ ପୁରାଣ ବାଣୀ। ମୋର ଶୁଣ ନାତୁଣୀ, ଏଇଟା ହେଲାନି।
ହଁ।
ହେଲାନି।
ଲେ ତୁ।
ହେଲେ ମୁଁ କଲି, ସିଏ କଲା, ଆହୁରି ଗାଁ ଯା କରିବୁ ବୋଲୁଛୁ।
ହଁ।
ସମ୍ଭାଳି ପାରିଲାନି, ଧାଇଁ ପଳେଇ ଯିବେ
ତମେ କିଏ?
ହଁ।
ତୁ ବଲ ବଲ ହେନା ବେଧିରିବ।
କହିଲା ପରା।
ତୋ ଲାଗି ଅଧୁରେ ମୋ ମୁଣ୍ଡ ଖରାପ ହଉଛି, ମୋର ହେତୁ ହେଲେ କୋଉଟା କହିବୁ ହେଲେ, କୋଉଟା କହିବୁ ହେଲେ ଆଜ୍ଞା ହେତୁ।
ଗାଁରେ ଯାହା କରିଗଲୁ, ଧାଇଁ ପଳେଇ।
ଆରେ ଦର୍ଶନ କରିବାକୁ ଏମଏଲଏ ଆସୁଛି, ସମସ୍ତେ ଦର୍ଶନ କରିବାକୁ ଯାଆନ୍ତି ନା ନାଇଁ? ମନ୍ତ୍ରୀ ଆସିବ, ସମସ୍ତେ ଦର୍ଶନ କରନ୍ତି। ବାପା ଦର୍ଶନ କରୁଛି, ପୁଅ ଦର୍ଶନ କରୁଛି। ଏଇଟା ଗୋଟେ ହଉଛି,
ଏ ଧନ ହେଲା କି?
ଏଇଟା ହଉଛି କି
ତମର ହଉଛି ଯେ ମୋର ପାଉନି ଆଉ ମନ।
ପାଉନି ଆହୁରି। ତେବେ ମନକୁ କର ସ୍ଥିର ଆଗ ମୋର ନାତୁଣୀ, କିଏ କାହାକୁ ପୁଣି କୋଦିନ କରିଲାଣି।
ହଁ
ଆରେ ପୁଅ କରୁଅଛି ପୁଣି ବାପା କରୁଛି, ମୁଁ କରିଛି ବୋଲି ଏବେ ତ କହୁଛନ୍ତି।
ହଁ
ଯେଉଁଦିନ ରାମଚନ୍ଦ୍ର ପୁଣି ସୀତାଙ୍କୁ ନେଇ ଲକ୍ଷ୍ମଣ ସହିତରେ ବନଗାମୀକୁ ହୋଇ କେତେ ବନ କନ୍ଦର ବୁଲିଲେ ରଘୁପତି, ଲକ୍ଷ୍ମଣ ସଙ୍ଗେ ପୁଣି ଜାନକୀ ମହାସତୀ। ପଞ୍ଚବଟୀ ବନରେ କଲେ ଆଶ୍ରମ, ମୃଗ ଲୋଭରେ ଦିନେ ଗୋଡ଼ାଇ ଗଲେ ରାମ।
ହଁ
ଏକାକିନୀ ଥିଲେ ମୋ ମା ତ ବୈଦେହୀ, ଯତି ରୂପେ ରାବଣ ଖଇଲା ଭିକ୍ଷାନ୍ଦେହୀ। ଦେଖିଣ ଜାନକୀ ମା ହୋଇଗଲେଣି ସଜ, ଦୁଆରେ ଦେଖିଲେ ତ ଆସିଲେ ଯୋଗୀ ରାଜ।
ହଁ
ଫଳମୂଳ ଧରିଣ ମା ଜାନକୀ ଗଲେ, କିନ୍ତୁ ଦୁର୍ଭାଗ୍ୟ ହୋଇଲା ଏହି କାଳେ। ଲକ୍ଷ୍ମଣ ଯାଇଛନ୍ତି ରାମଙ୍କର ପଛରେ, ତିନି ଗାର କାଟିଛନ୍ତି କୁଟୀର ଆଗରେ। କହିଲେ ଜନନୀ ମନେ ରଖିଥିବୁ, ଏ ତିନି ଗାରକୁ କେବେ ନ ଡେଇଁବୁ। ଏ ତିନି ଗାର ଯେବେ ପୁରୁଷ ଡେଇଁବ, ଡେଇଁଲା ମାତ୍ରକେ ମୂର୍ଧୁନା ଫାଟିଯିବ।
ହଁ
ଯେବେ ଗୋ ମା ତୁମେ ଗାର ଡେଇଁବ, ଆଉ ରାଘବଙ୍କୁ କେବେ ନ ପାଇବ, ବଡ଼ ଦଣ୍ଡ ପାଇବ ପରର ଘରେ। ଏତିକି କହି ଗାର ଲକ୍ଷ୍ମଣ କାଟିଲେ।
ହଁ
ଏଣେ ରାବଣ ଭିକ୍ଷା ମାଗୁଛି।
ହଁ ହଁ
ସୀତା ମା ଦେଖିଲେ ଲକ୍ଷ୍ମଣଙ୍କ ତ ଗାର କାଟିଛନ୍ତି, ଏ ଗାର ଡେଇଁବାକୁ ଅସମ୍ଭବ। ସେତେବେଳେ କହିଲେ, ହେ ଯୋଗୀରାଜ, ଆପଣ ଆସନ୍ତୁ ନା, ମୁଁ ତମେ ଯଦି ଗାରକୁ ଡରୁଛ, ମୁଁ ଏ ଗାରକୁ ଡେଇଁବି କେମିତି?
ସୀତା କହିଲେ ମୋର ସ୍ୱାମୀଙ୍କର ଅମଙ୍ଗଳ ହବ, ମୋର ଅମଙ୍ଗଳ ହବ, ମୁଁ ଏ ଗାର ଡେଇଁ ଯାଇପାରିବି। ରାବଣ କଣ କଲା? ବାମଙ୍କର ଦେଲା ରାବଣ, ବାମଙ୍କର ଦେଲା ରାବଣ, ଲିଭାଇ ଦେଲା ତିନି ଗାର ଶୁଣ ବାମଙ୍କର।
ହଁ।
ଫଳ ଧରିଣ ବୈଦେହୀ ଯେତେବେଳେ ରାବଣ କରେ ନେଇ ଫଳମୂଳ, ଝିଅଲୋ କପଟି ରାବଣ ଧରିଲା ବଳରେ ବସାଇଲା ନେଇଗଲା ପୁଷ୍ପକ ଯାନରେ।
ହଁ। ହଁ।
ବିକଳେ ସୀତା ମା ରହିଲେ କାନ୍ଦି, ଦଶୁ ଦଶାନନ ବନରେ କଲା ବନ୍ଦୀ।
ହଁ।
ବାଳି ମାରି ସୁଗ୍ରୀବ ସଙ୍ଗେ ଖୋଇ ଗଲେ ମିତ, ସୀତା ଠାବେ ଗଲା ବୀର ହନୁମନ୍ତ।
ହଁ।
ଅଶୋକ ବନେ ଜାଣିଲେ ବୈଦେହୀ, ରାମକୁ ସେଦିନ ହେବାର ତା ଦେଇ।
ହଁ।
ସାଗରେ ସେତୁ ବନ୍ଧ ବାନ୍ଧିଲେ ରାମଚନ୍ଦ୍ର, ମାରିଲେ ଲଙ୍କାପୁରେ ଅଜୟ ଦଶକନ୍ଦ। ଯୋକାଳେ ଫେରିଲେ ଅଶୋକ ବନରୁ, ମିଳିଗଲେ ଯାଇଣ ମହାକଳ୍ପତରୁ।
ହଁ।
ରାମ କହିଲେ ଅସୁର ଘରରେ ଥିଲ, କେମିତି ମୋ ସଙ୍ଗେ ଆସୁଛ ଦେଖିଲ।
ହଁ।
ଅଗ୍ନି ପରୀକ୍ଷା କର ଗୋ ବୈଦେହୀ, ସତୀ କି ଅସତୀ ଆଜି ପୁଣି ଜାଣିବି ମୁହିଁ। ଶୁଣିଣ ସୀତା କରିଲେ ବିଚାର, ଅପବିତ୍ର ନୁହେଁ ନାଥ ମୋର ଶରୀର। ଏଣୁ ଅଗ୍ନି ପରୀକ୍ଷା କରିବା ପାଇଁ ଲଗାଇଲା ହନୁ ଚନ୍ଦନ କାଠ ନେଇ, ଜୁଇଟେ ଲଗାଇଲେ ବନ ମଧ୍ୟରେ।
ହଁ।
ସୀତା ସେଦିନ ମା ପରୀକ୍ଷା ଦେଲେ।
ହଁ।
ଅଗ୍ନି ପରୀକ୍ଷା ପୁଣି କଲେ ବୈଦେହୀ, ପ୍ରଥମରେ ରାମଚନ୍ଦ୍ର କରିଲେ ଭାଇ। ଏ କଥା ଲେଖିଦେଲା ରାମାୟଣର, ସମତେ କରିବାକୁ ମନେ ବିଚାର।
ହଁ।
ସେ ସୀତା ନାମ ପୁଣି ଅଟେ ସୁବର୍ଣ୍ଣ, ସୁବର୍ଣ୍ଣ ଆଣିବାକୁ ସମସ୍ତଙ୍କ ମନ। ସମତେ ପୋଡ଼ିଲେ ପୁଣି ସୁନା ବାହାରଇ, ଉତ୍ତମ ସୁନା ବୋଲି ଲୋକେ ବୋଲାଇ। ସେ ସୀତା ଯେମିତି ରାମଚନ୍ଦ୍ର ପରୀକ୍ଷା କରିଥିଲେ, ଏଣୁ ସମସ୍ତେ ମଧ୍ୟ ପରୀକ୍ଷା କଲେ। ସୀତାକୁ ପରୀକ୍ଷା କରୁନାହାନ୍ତି? ହଉନି?
ହଁ।
ଏ ସବୁଦିନ ତ ହଉଛି ପରୀକ୍ଷା। ଆଉ ଏଣେ ଆଜି ମଧ୍ୟ ହଁ, ଏଣୁ ଏ ସବୁଦିନ ଏ ସୀତାଙ୍କର କଥାଟା ପଡ଼ିଛି। କେମିତି ପଡ଼ିଛି ନା, ଘରେ ଘରେ ଜଣେ ଜଣେ ସୀତା, ସେମାନେ ଅଗ୍ନି ପରୀକ୍ଷା ଦଉନାହାନ୍ତି?
ହଁ। ଦଉଛନ୍ତି।
ଦଉନାହାନ୍ତି?
ଦଉଛନ୍ତି।
ଆରେ ଚୁଲିରେ ତ କାଠ ମାରୁଛନ୍ତି ସବୁବେଳେ, ତ ଅଗ୍ନିରେ କାଠ ଦଉଛନ୍ତି, ଗାଁ ଯାକ କରୁଛନ୍ତି ଚୁଲିରେ। ଆଉ ଗୋଟେ କଥା, ସୁନା ବୋଇଲେ କିଏ? ସୀତା ବୋଇଲେ ଗୋଟେ ସୁବର୍ଣ୍ଣ। ସୁନାକୁ ମଧ୍ୟ ଯେତେ ଆଉଟିଲେ ମଧ୍ୟ ସୁନା ସିଏ। ଏଣୁ ଆଜି ମଧ୍ୟ ଅଗ୍ନି ପରୀକ୍ଷା ସମସ୍ତେ ଦଉଛନ୍ତି। ହେଲେ ସମସ୍ତେ କଲେ ନା ନାହିଁ କହ?
ହଁ।
ରୋଷେଇ ବାସ କଲେ, ଅଗ୍ନି ଦେଲେ, ଅଗ୍ନି ଲାଗିଲା, ସେମାନଙ୍କ ହାତ ଗୋଡ଼ ପୋଡ଼ୁ ଯାହା ହଉଛି, ପରୀକ୍ଷା ସବୁଦିନ ଦଉଛନ୍ତି।
ହଁ। ହଁ।
ଆଉ କିଏ ଧରି ପକେଇବ କି? ପୁଅ ପିଲାଟା ଯାଇ ଅଗ୍ନି ଆଉ ଧରିପାରିବ? ଝିଅ ଧରିଲା ପରେ ନିଆଁଟାକୁ ନିଆଁ ତାତୁଥିବ ହେଲେ ଧରିଦେବେ। ଏଣୁ ଝିଅ, ଆଉ ଟିକେ ପରେ ଆମେ ସେ ଧୋବା ଧୋବଣୀ କଳିକି ଗଲେ ତମେ ଜାଣିଦବ କିଏ ପ୍ରତ୍ୟେକ ଦିନ ଅଗ୍ନି ପରୀକ୍ଷା ଦଉଛି।
ହଁ।
ଅଗ୍ନି ପରୀକ୍ଷା।